ରାସ୍ତାକୁ ବାହାରି ପାରୁନାହାନ୍ତି। ସେଇ ସମୟରେ ଗୋଟେ କଂଗ୍ରେସ ପାଇଁ ଭ୍ୟାକ୍ୟୁମ୍ କ୍ରିଏଟ୍ ହେଇଥିଲା, କଂଗ୍ରେସ କର୍ମୀମାନେ ରାସ୍ତାକୁ ଓହ୍ଲେଇକିରି କାମ କରିବା ପାଇଁ।
ଆମର ଡେଲି ଚାଲିଛି। ଆମର ପରଦିନ
କାହିଁ ସେମିତି ଆକ୍ଟିଭିଟି ଦେଖାଯାଉନି।
କୋରାପୁଟରେ ବିରାଟ ସଙ୍ଗମ। କାଲି ଛାତ୍ରଙ୍କୁ ନେଇକି ଆମେ ଘେରାଉ କରିଥିଲୁ। ପ୍ରତିଦିନ ଘେରାଉ ହେଉଛି। ଜଟଣୀ ନିର୍ବାଚନର କାଲି ଗୋଟେ ବିରାଟ ଘେରାଉ କରିଥିଲୁ। ତେଣୁକରି ଆମ କାର୍ଯ୍ୟ ଡୋର ଟୁ ଡୋର ଚାଲିଛି, ଅଣ୍ଡରଗ୍ରାଉଣ୍ଡ। ଧୀର ପାଣି ପଥର କାଟେ। ତେଣୁ କଂଗ୍ରେସ କମିଂ। ଏ ଦି ଦଳ କଳି କରିବେ, ଦି ଦଳ କୋଆଲିସନ କରିବେ, ଥାର୍ଡ ପାର୍ଟି କଂଗ୍ରେସ ମହାଶୂନ୍ୟରେ ଆସିବ। ସମୟକୁ ଅପେକ୍ଷା କରୁ।
ନା, ଆପଣ ବିଜେପି ବିଜେପି ସମ୍ପର୍କ ଅଛି ବୋଲି କହୁଛନ୍ତି, କିନ୍ତୁ ସେଇଟାକୁ ଲୋକଙ୍କୁ ବୁଝେଇବା ପାଇଁ କର୍ମୀମାନେ ରାସ୍ତାକୁ କାହିଁ ଓହ୍ଲେଇ ନାହାନ୍ତି ପ୍ରତି ନିର୍ବାଚନ ମଣ୍ଡଳୀ ପର୍ଯ୍ୟନ୍ତ?
ଘନିଷ୍ଠ। ନାଇଁ, ଆମର ସବୁ ପଞ୍ଚାୟତରେ ବାହାରିଛି, ପ୍ରତି ପଞ୍ଚାୟତରୁ ବାହାରି ସାରିଲୁଣି। ଆମେ ଗାଁ ଗାଁ ବାହାରିଛୁ। ନଭେମ୍ବର 11ଠୁ ଘର ଘର ବାହାରିଛୁ। କଂଗ୍ରେସ ଧୀରେ ଧୀରେ, ସ୍ଥିରେ ସ୍ଥିରେ, ଧୀର ପାଣି ପଥର କାଟେ, ମାଡ଼ି ଚାଲିଛି।
ଓଡ଼ିଶାରେ କଂଗ୍ରେସ କେବେ ପ୍ରାର୍ଥୀ ଘୋଷଣା କରିବ?
ପ୍ରାର୍ଥୀ ଏମାନଙ୍କର ସରିଲେ, ଏ ଦି ଦଳଙ୍କର ଆଉ କ'ଣ ତାଙ୍କର କୋଉଠି କାହାକୁ ଠିଆ କରି ଆମେ ସେଇଭଳିଆ କାଉଣ୍ଟର ଦେବୁ ନା କି କଥା ଲଢ଼ିବୁଟି?
କାହିଁକି?
ତେଣୁ ସେ ଦି ଦଳ କାହାକୁ କୋଉଠି ଦେବେ, ତା ବିପକ୍ଷରେ ଆମର କିଏ ଲଢ଼ିବ, ତେଣୁକରି ସେଇ ଅନୁସାରେ ଆମର କ୍ୟାଣ୍ଡିଡେଟ୍ ଦିଆହବ। ତାଙ୍କ ପ୍ରତିକି ଆମେ ଅପେକ୍ଷା କରୁଛୁ।
ତାହେଲେ 2024 ବଡ଼ ଟକ୍କର।
ଏକଦମ ବଢିଆ ଟକ୍କର, ମଲ୍ଲିଫୁଲିଆ ଟକ୍କର ହବ। ସେଇ ଟକ୍କରରେ କଂଗ୍ରେସ ଦାୟିତ୍ୱ ନବ। ଜଗନ୍ନାଥ, ଆଲ୍ଲା, ଯୀଶୁ ଦେଲେଣି ଆଶୀର୍ବାଦ। ଯୋଉଠି ଏଇନା କର୍ମୀ ସମ୍ମେଳନ କରୁଛୁ, 500 ଲୋକଙ୍କର ଆରେଞ୍ଜମେଣ୍ଟ ଦିଏ। ତେଣୁ ଆଗେଇ ଚାଲିଛି।
ତାହେଲେ କର୍ମୀମାନେ କଣ କଂଗ୍ରେସ?
ହଁ, ପ୍ରାୟ ଇଏ ଯେତେ ପାଖେଇ ଆସିବ, ତାଙ୍କ ପାଖେ କେହି ରହିବେନି।
ବିଜେଡି ବିଜେପିର ଭବିଷ୍ୟତ କଣ?
ଅନ୍ଧାର ହେଇଯିବ, ଆଲୁଅ ଆଉ ଦେଖାଯିବ।
ସୁନା ଯେତେ ଯେତେ ଇଲେକ୍ସନ ଆଗେଇ ଯାଉଛି, ଯାହାର ଅସୁବିଧା ସୁବିଧା ଆନ୍ଦୋଳନ କରୁଛନ୍ତି ନୂଆ ନୂଆ।
ପାଣ୍ଡିଆନ କଥା କହିହବନି। କରନ୍ତୁ, ଭଲ ନା ଆଉ ଗରିବ ଲୋକ କାମ କରିବେ। ଗୋଟେ ଦେଖନ୍ତୁ, ପୋଲିସ ବିଭାଗ ରଖିଛି ଜନ୍ମ ପର୍ଯ୍ୟନ୍ତ ସବୁ କାମରେ ସେ ଭାଗ, ଚୋରି ଡକାୟତଠୁ ରେପଠୁ ଘରଠୁ ସବୁ। ଅନ୍ୟମାନଙ୍କୁ ତ ବଢେଇଛ। ପୋଲିସ ପୂର୍ବରୁ ଗ୍ରେଡ ପେ 2200 ଥିଲା, ସେଇ 2200। ଅନ୍ୟମାନେ ପାଇଲେଣି 2800। ସେଇ 2200 କାହିଁ ବଢିବନି? ହୋମଗାର୍ଡରେ କାହିଁ ବଢିବନି? ପୋଲିସଙ୍କର କାହିଁ ବଢିବନି? ଏତେ କଷ୍ଟ କରୁଛନ୍ତି ଡେ ଆଣ୍ଡ ନାଇଟ୍। ଅଙ୍ଗନବାଡ଼ି ବଢେଇଲ, ଆଶାକର୍ମୀ ବଢେଇଲ, ସରପଞ୍ଚ ବଢେଇଲ, ସମିତି ମେମ୍ବର ବଢେଇଲ, ଚେୟାରମ୍ୟାନ ବଢେଇଲ, ମେୟର ବଢେଇଲ, ଶିକ୍ଷକ ବଢେଇଲ, ପୁଲିସ ବିଭାଗରେ କାହିଁ ବଢିବନି? ମାତ୍ର ସେଇ 2200, ତାକୁ 2800 କରିବା ପାଇଁ ପାଣ୍ଡିଆନ ବାବୁ, ନବୀନ ବାବୁଙ୍କୁ ମୁଁ ଅନୁରୋଧ କରୁଛି। କାରଣ ତମର ଆଉ ମାସେ ଦେଢ଼ ମାସ ଖଣ୍ଡେ ଆଉ ଅଛି। ଇଲେକ୍ସନ ଘୋଷଣା ବୋଧେ ଏ 2-3 ଦିନ ଭିତରେ ହେଇଯିବ କି ଆଜି ହେଇଯାଇପାରେ। ତେଣୁକରି ଟିକେ 2800 କରିଦିଅ। କଷ୍ଟ କରିକି ପଡ଼ିଛନ୍ତି ପୁଲିସ ଭାଇମାନେ, ଭଲ ହବ। ସାମ୍ବାଦିକଙ୍କର ଚାଲିଛି, ତମକୁ ବାହାର ଲଗେଇବେ, ତମ ହେଡ୍ ମାନଙ୍କୁ ମୋଟା ଅଙ୍କ ଦେଇଦେବେ, ନମ୍ବର ୱାନ୍ ହେଇଯିବେ। ତେମେ ବୁଲୁଥାଅ ଖରାରେ, ଶୀତରେ, କାକରରେ, ପହଁରିକି ସଂଗ୍ରହ କର, ଦୌଡ଼ିକି ସଂଗ୍ରହ କର, ଜୀବନକୁ ବିପଦ କରି ତଥ୍ୟ ସଂଗ୍ରହ କର, ବାହାର କର। ମାଲିକ ପାଖେ ବିଡ଼ା ପହଞ୍ଚିଗଲେ ସେ ଚୁପ୍, ତମକୁ ଖାଲି ଛିଞ୍ଚା ପକେଇ ଦଉଛି, ଗଲା କାମ କର। ଏକଦମ ସତ୍ୟ। ଇଣ୍ଡିଆ ଟୁଡେ ଭାରତ ପ୍ରସିଦ୍ଧ।